ହେବ କି ୟୁକ୍ରେନ୍ ରୁଷ ଯୁଦ୍ଧ? ପୁଟିନଙ୍କ ସହ ଟ୍ରମ୍ପଙ୍କ ଭେଟଘାଟ କ'ଣ ଦେଉଛି ସଂକେତ? ଶେଷ ହେବ ୟୁକ୍ରେନ୍ ରୁଷ ଯୁଦ୍ଧ, ଏଭଳି ଆଭାସ ଦେଉଛି ପୁଟିନଙ୍କ ସହ ଟ୍ରମ୍ପଙ୍କ ଭେଟଘାଟ। ଆଜ୍ଞା ହଁ, କାରଣ ସାକ୍ଷାତ ପରେ ପୁଟିନଙ୍କ ହାବଭାବରେ ଖୁବ୍ ପରିବର୍ତ୍ତନ ନଜର ଆସିଛି। ଆଲାସ୍କାରେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ମଧ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକ ପରେ ଟ୍ରମ୍ପ ଏହାକୁ ଅତ୍ୟନ୍ତ ଫଳପ୍ରଦ ବୋଲି କହିଥିବା ବେଳେ ପୁଟିନ ଏହାକୁ ସମୟୋପଯୋଗୀ ଏବଂ ବହୁତ ଉପଯୋଗୀ ବୋଲି କହିଛନ୍ତି। ତେବେ ବହୁଚର୍ଚ୍ଚିତ ବୈଠକରେ ଯୁଦ୍ଧବିରାମ କିମ୍ବା ଶାନ୍ତି ରାଜିନାମା ନେଇ କୌଣସି ନିର୍ଦ୍ଦିଷ୍ଟ ଘୋଷଣା ହୋଇନାହିଁ। ତଥାପି ଅନୁମାନ କରାଯାଉଛି ଯୁଦ୍ଧ ବନ୍ଦ ହେବା ନେଇ। ଏହି ବୈଠକରେ ସବୁଠାରୁ ବଡ଼ ପରିବର୍ତ୍ତନ ହେଉଛି ଟ୍ରମ୍ପଙ୍କ ଆଭିମୁଖ୍ୟରେ ପରିବର୍ତ୍ତନ। ପୂର୍ବରୁ ଯୁଦ୍ଧବିରାମ ପରେ ଶାନ୍ତି ଆଲୋଚନା ପାଇଁ ଟ୍ରମ୍ପ କହୁଥିବା ବେଳେ ଏବେ ସିଧାସଳଖ ଶାନ୍ତି ରାଜିନାମା ଉପରେ ଗୁରୁତ୍ୱ ଦେଉଛନ୍ତି। ଏହା ପୁଟିନଙ୍କ ଦୀର୍ଘ ଦିନର ଦାବି ସହ ମେଳ ଖାଉଥିବାରୁ ଏହାକୁ ରୁଷ ପାଇଁ ଏକ କୂଟନୈତିକ ବିଜୟ ଭାବେ ଦେଖାଯାଉଛି। ଏହି ବୈଠକରେ ପୁଟିନ କୌଣସି ପ୍ରକାରର ରିହାତି ନ ଦେଇ କିମ୍ବା ନୂଆ ପ୍ରତିବନ୍ଧକର ସମ୍ମୁଖୀନ ନ ହୋଇ ଫେରିଛନ୍ତି, ଯାହା ରୁଷକୁ ଉତ୍ସାହିତ କରିଛି। ଆଲାସ୍କା ବୈଠକରେ ସମସ୍ତଙ୍କ ନଜର ଏବେ ୱାଶିଂଟନରେ ହେବାକୁ ଥିବା ଟ୍ରମ୍ପ ଏବଂ ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ବୈଠକ ଉପରେ କେନ୍ଦ୍ରୀଭୂତ ହୋଇଛି। ଟ୍ରମ୍ପ କହିଛନ୍ତି ଯେ ଏହି ବୈଠକ ସଫଳ ହେଲେ ପୁଟିନଙ୍କ ସହ ଏକ ତ୍ରିପାକ୍ଷିକ ବୈଠକର ଆୟୋଜନ କରାଯାଇପାରେ। ତେବେ ଏହି ବୈଠକକୁ ନେଇ ଅନେକ ଆଶଙ୍କା ମଧ୍ୟ ସୃଷ୍ଟି ହୋଇଛି। କୂଟନୈତିକ ବିଶେଷଜ୍ଞମାନେ ଆଶଙ୍କା କରୁଛନ୍ତି ଯେ ଜେଲେନ୍ସ୍କିଙ୍କ ଉପରେ କିଛି ଅଞ୍ଚଳ ରୁଷକୁ ଛାଡ଼ିଦେବା ପାଇଁ ଚାପ ପକାଇ ପାରନ୍ତି। ରିପୋର୍ଟ ଅନୁଯାୟୀ ପୁଟିନ ସମ୍ପୂର୍ଣ୍ଣ ଡୋନେସ୍କ ଅଞ୍ଚଳ ନିଜ ନିୟନ୍ତ୍ରଣକୁ ନେଇ ଯୁଦ୍ଧ ରୋକିବାକୁ ପ୍ରସ୍ତାବ ଦେଇଛନ୍ତି। କିନ୍ତୁ ଜେଲେନ୍ସ୍କି ପୂର୍ବରୁ ଅନେକ ଥର ନିଜ ଦେଶର କୌଣସି ଅଂଶ ଛାଡ଼ିବାକୁ ମନା କରିଆସିଛନ୍ତି। ତୁଫାନ ପୂର୍ବରୁ ଶାନ୍ତି। ଏ ସମସ୍ତ ଘଟଣାକୁ ଦେଖିଲେ ଏହା ଶାନ୍ତିର ଏକ ନୂଆ ଆଶା ସଞ୍ଚାର କରୁଥିବା ବେଳେ ଏକ ଅନିଶ୍ଚିତତା ମଧ୍ୟ ସୃଷ୍ଟି କରୁଛି। ଶାନ୍ତିର ସମ୍ଭାବନା ଏହା ଯେ ଆମେରିକା ଏବଂ ରୁଷ ମଧ୍ୟରେ ଉଚ୍ଚସ୍ତରୀୟ ଆଲୋଚନା ଏକ ସକାରାତ୍ମକ ପଦକ୍ଷେପ। ଯଦି ତ୍ରିପାକ୍ଷିକ ବୈଠକ ସଫଳ ହୁଏ, ତେବେ ଯୁଦ୍ଧର ଅନ୍ତ ଘଟିପାରେ। ଆହୁରି ବଡ଼ ଧରଣର ଯୁଦ୍ଧର ଆଶଙ୍କା ମଧ୍ୟ କରାଯାଉଛି, ଏଥିପାଇଁ ଯେ ଟ୍ରମ୍ପଙ୍କ ଆଭିମୁଖ୍ୟରେ ପରିବର୍ତ୍ତନକୁ ରୁଷ ନିଜର ବିଜୟ ଭାବେ ଦେଖୁଛି, ଯାହା ତାକୁ ଆହୁରି ଆକ୍ରମଣାତ୍ମକ କରିପାରେ। ଯଦି ୟୁକ୍ରେନ୍ ଉପରେ କୌଣସି ଅସମାନ ଚୁକ୍ତି ଲଦି ଦିଆଯାଏ, ତେବେ ଏହା ଏକ ଅସ୍ଥାୟୀ ଶାନ୍ତି ହେବ ଏବଂ ଭବିଷ୍ୟତରେ ଆହୁରି ବଡ଼ ସଂଘର୍ଷର କାରଣ ପାଲଟିପାରେ। ୟୁରୋପୀୟ ଦେଶମାନେ ଏହି ଆଲୋଚନାରେ ସିଧାସଳଖ ସାମିଲ ନଥିବାରୁ ସେମାନଙ୍କ ସମର୍ଥନ ବିନା କୌଣସି ଶାନ୍ତି ଚୁକ୍ତି ସ୍ଥାୟୀ ହେବା କଷ୍ଟକର। ତେବେ ଆଲାସ୍କା ବୈଠକ ଏବଂ ଆଗାମୀ ଟ୍ରମ୍ପ ଜେଲେନ୍ସ୍କିଙ୍କ ଆଲୋଚନା ଏକ ଗୁରୁତ୍ୱପୂର୍ଣ୍ଣ ମୋଡ଼। କିନ୍ତୁ ଏହା ଯୁଦ୍ଧର ସମାପ୍ତି ଘଟାଇବ ନା ଏହା କେବଳ ଏକ କୂଟନୈତିକ ଚାଲ, ତାହା ଆଗାମୀ ଦିନରେ ହିଁ ସ୍ପଷ୍ଟ ହେବ। ଯଦି ୟୁକ୍ରେନ୍ର ସାର୍ବଭୌମତ୍ୱ ଏବଂ ସୁରକ୍ଷାକୁ ସୁନିଶ୍ଚିତ କରାନଯାଏ, ତେବେ ଏକ ବଡ଼ ଧରଣର ସଂଘର୍ଷ ପୂର୍ବର ନୀରବତା, ତାହାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। Bureau report, Kanak news.